ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ଲତା ମଙ୍ଗେଶକର, 92 ବର୍ଷ ବୟସରେ ବିୟୋଗ। ମୃତ୍ୟୁ ଖବର ପାଇବା ପରେ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଲତାଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ବ୍ୟକ୍ତ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2106 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 429 ଆକ୍ରାନ୍ତ ଚିହ୍ନଟ। ପରଦାକୁ ଆସିବ ନୂଆ ଓଡ଼ିଆ ଫିଲ୍ମ ମାୟାବୀ। ଏକାଠି ନଜର ଆସିବେ ଭୂମିକା ଓ ଅମ୍ଳାନ। ସରିଲା ମହୁରତ। ଓଡ଼ିଶାର ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ। ଶନିବାର ବିଳମ୍ବିତ ରାତିରେ ଘଟିଛି ବିୟୋଗ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିବା ସୂଚନା। ଚନ୍ଦ୍ରଭାଗାରେ ମାଘ ମେଳା ବୁଡ଼ ବନ୍ଦ। ଆଜି ଅପରାହ୍ନ 4ଟାରୁ କଟକଣା। ସେପଟେ ନୀତିକାନ୍ତିକୁ ଅନୁମତି। ବ୍ରହ୍ମପୁର ଆଇଟିଆଇର ସଫଳତା। 3 ଟନ୍ ଆବର୍ଜନାରେ ରୋବୋଟ। ଏସିଆ ବୁକ୍ ଅଫ୍ ରେକର୍ଡସରେ ପାଇଲା ସ୍ଥାନ। ବର୍ଷା ପରେ ପୁଣି ଫେରିଲା ଶୀତ। ଆସନ୍ତା 5 ଦିନ ପାଗ ଶୁଖିଲା। 6 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 19 ବର୍ଷରୁ କମ୍ ବିଶ୍ୱକପ୍, ପୁଣି କମାଲ କଲେ କନିଷ୍ଠ। ଇଂଲଣ୍ଡକୁ 4 ୱିକେଟ୍ ହରାଇ ପଞ୍ଚମ ଥର ଲାଗି ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ଶୃଙ୍ଖଳା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଖେଳିବେନି ଶିଖର ଧାୱନ, କେଏଲ୍ ରାହୁଲ। ରୋହିତଙ୍କ ସହ ପାଳି ଆରମ୍ଭ କରିପାରନ୍ତି ଇଶାନ କିଶାନ।